ହ୍ୟାଲୋ ଗାଇଜ୍, ତ କେମିତି ଅଛନ୍ତି ସବୁ? ଆଶା କରୁଛି ଭଲରେ ଥିବେ। କାହିଁକିନା ଭାଇ, କାଲି ଯେଉଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ତ ସେଇଟାରେ ଲାଇକ୍ ଏତେ ଆସିନାହିଁ, କିନ୍ତୁ ଭ୍ୟୁ ଟିକେ ଆସିଛି। ତ ଭାଇମାନେ, ନ୍ୟୁ ଚ୍ୟାନେଲ୍ ଟିକେ ସପୋର୍ଟ କରିବେ, ଟିକେ ଲାଇକ୍ କରିବେ ଆଉ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଣ୍ଡ ଭାଇମାନେ, ମୁଁ ଏଠି ବଣ ଭିତରେ ଏଣ୍ଟର ଦେଉଛି ଏଇଥିପାଇଁ କି ଆଗ ମୁଁ ଯିବି ଆମର ଏଠି ପଞ୍ଚାୟତ ଅଫିସ୍। ତ ପଞ୍ଚାୟତ ଅଫିସର କିଛି କାମ ଅଛି, କାମ ସାରି ମୁଁ ତୁମ ସହିତ ପରେ କଥା ହେବି।
चलिए शुरू करते हैं।
ଭାରି ବଢ଼ିଆ କରୁଛୁ, ରହ ଟିକେ। କେତେ କି ବାଇଗଣ? କଦଳୀ ଗୁଡ଼ା? ବିଲାତି କେତେ? 50?
ନବ ନା ତୁ ଏଠି? ହଁ, ହାଫ୍ ନେବୁ?
ନା, ତୁ ନା। ଏଇଠି ଭାଇମାନେ ଦେଖିପାରୁଥିବେ ଆମ ମାର୍କେଟ। ଆମ ମାର୍କେଟ ଦେଖନ୍ତୁ, ଛୋଟିଆ ମାର୍କେଟ, କିନ୍ତୁ ସବୁ ଟାଇପ୍ର ଜିନିଷ ଏଇଠି ଆଭେଲେବୁଲ୍। ତ ଏଇଠି ମୁଁ ଦେଖିଦେଉଛି, ଆଉ ସେପଟ ସାଇଡ଼୍କି ମୁଁ ଯାଇକି ବି ଦେଖେଇବି ମାଛ ହାଟଟା। ତ ଏଇଠି ଦେଖିନିଅନ୍ତୁ ଯେତିକି ଯାହା ଯାହା ଜିନିଷ ଅଛି। କିନ୍ତୁ ଭାଇମାନେ, ଆଜି ପରିବାରେ ବହୁତ, ମାନେ ପରିବା ରେଟ୍ ଏତେ ପରିମାଣରେ ଇଏ ବିଲାତି, ବାଇଗଣ ଏଗୁଡ଼ା ସବୁ 50 ଉପରେ ଭାଇ। କେତେ ବିଲାତି? ଅଧିଲେ 25। ଏଠି ରେଟ୍ ଶୁଣିକି ତ ମୋ ଛାତି ପୁରା ଧକ୍ ଧକ୍। ତାପରେ ଯିବା ଆମେ ଟିକେ ମାଛ ହାଟ ଆଡ଼କୁ। ଚାଲନ୍ତୁ ଦେଖିବା ମାଛ ହାଟର ରେଟ୍ କ'ଣ କେମିତି।
ଇଏ କେତେ?
ଏଇଟା କି ସବୁ ଦେଶୀ ଗୁଡ଼ା ନା କିସ? କି ଗୁଡ଼ା? ଏଗୁଡ଼ା ତ କଣ୍ଟିଆ ଗୁଡ଼ା।
କିଲୋ 30। ଏଇଟା ତେଲୁଆ ମାଛ, ତେଲ ବାହାରିବ।
ଆଉ ଏମିତି ଥିଲା ଆମ ମାଛ ହାଟ। ତ ସନ୍ଧ୍ୟା ବି ହେଇ ଆସିଲାଣି, ତ ଏଇଠି ଭିଡ଼ିଓଟାକୁ ଖତମ କରିବା। ଆଉ ଭିଡ଼ିଓଟା ଯଦି ପସନ୍ଦ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଟାଟା।